Hi all of you and most welcome to YouTube educational channel BS Smart Academy. ଆଜି ଆମେମାନେ ଦଶମ ଶ୍ରେଣୀର ଜିଓଗ୍ରାଫି ସବଜେକ୍ଟର ରହିଥିବା ଟପିକ୍ ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ ସମ୍ପର୍କିତ 30 MCQ ଆମେ ଆଜି ଡିସ୍କସନ୍ କରିବା, ଯାହାକି ଆଗକୁ ଆସୁଥିବା ଆସେସମେଣ୍ଟ ସମେଟିଭ୍ 2 ଏକ୍ଜାମ୍ ପାଇଁ ମୁଁ ଆଶା କରୁଛି ବହୁତ ହେଲ୍ପଫୁଲ୍ ରହିବ। ଆଜି ଆମେ ପାର୍ଟ 4ରେ ରହିଥିବା 30 MCQ discussion କରିବା। ତ ଏହା ପୂର୍ବରୁ ପାର୍ଟ 1, 2 ଏବଂ 3ରେ ଅଲରେଡ଼ି 30 ଲେଖାଏଁ 90 MCQ discussion ସରିଛି। ଯଦି ତୁମେମାନେ ଦେଖିବାକୁ ଇଚ୍ଛୁକ, ତେବେ ଡେସ୍କ୍ରିପସନ୍ ବକ୍ସରେ ଯାଇ ତାହାର ଲିଙ୍କ୍ ରହିଅଛି, ତୁମେମାନେ ତାହା ଚେକ୍ କରିବ ଏବଂ ସେହି ଭିଡ଼ିଓ ସବୁ ଦେଖିନେବ। ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଡାଉଟ୍ ରହୁଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରିବ ଏବଂ ଯଦି ଅଧିକ ତୁମେ କିଛି ଚାହୁଁଥାଅ ଆଉ କେଉଁ ସବଜେକ୍ଟର MCQ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଫାଷ୍ଟ କରି ଯଦି ତୁମେମାନେ ଆମର ଏହି ଚ୍ୟାନେଲକୁ ଦେଖୁଥାଅ, ତେବେ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା କି କେବଳ MCQ ନୁହେଁ, ଥିଓରି ମଧ୍ୟ ପଢ଼ାଯାଉଅଛି, ତାହାର ନୋଟିଫିକେସନ୍ ମଧ୍ୟ ତୁମ ପାଖକୁ ପହଞ୍ଚି ପାରିବ ଏବଂ ଅନ୍ୟ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ଆମର ବିଭିନ୍ନ ପ୍ରକାରର ସବଜେକ୍ଟର MCQ discussion କରାଯାଉଛି, ତାର ମଧ୍ୟ ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚି ପାରିବ, ଯାହାକି ତୁମର ଷ୍ଟଡି ଏବଂ ଫ୍ୟୁଚର୍ ପାଇଁ, କ୍ୟାରିୟର ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏବଂ ଯଦି ତୁମେମାନେ ଚାହୁଁଥାଅ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ, ତ ଏହି ତଳେ ରହିଥିବା ଲିଙ୍କ ମାଧ୍ୟମରେ ତୁମେମାନେ ଆମ ସହ ଜଏନ୍ କରିପାରିବ। କ୍ୱେଶ୍ଚେନ୍ ନମ୍ବର 91, ପରିବହନ କ୍ଷେତ୍ରରେ ସବୁଠୁ ଶସ୍ତା ପରିବହନ? ଅପସନ୍ ଏ ଜଳ ପରିବହନ, ଅପସନ୍ ବି ଆକାଶ ପରିବହନ, ଅପସନ୍ ସି ସଡ଼କ ପରିବହନ, ଅପସନ୍ ଡି ମେଟ୍ରୋ ପରିବହନ। ପରିବହନ କ୍ଷେତ୍ରରେ ସବୁଠୁ ଶସ୍ତା ପରିବହନ ହେବ କ'ଣ? ଅପସନ୍ ଏ ଜଳ ପରିବହନ। କାହିଁକି ପିଲାମାନେ ଜଳ ପରିବହନ ସବୁଠାରୁ ଶସ୍ତା ପରିବହନ? ଏଠାରେ କ'ଣ ଟୋଲଗେଟ୍ ନାହିଁ ବୋଲି ଜଳ ପରିବହନ ସବୁଠାରୁ ଶସ୍ତା କି? କାହିଁକି ନା ଜଳ ପରିବହନରେ ଆମକୁ ଖର୍ଚ୍ଚ ବହୁଳ କମ୍ ହୋଇଥାଏ, ତ ଏହା ଆମର ସବୁଠାରୁ ଶସ୍ତା। ଭାବିବନି ଯେ ତୁମେ ଏଠାରେ ଟୋଲଗେଟ୍ ନାହିଁ ବୋଲି ଏଇଟା ସବୁଠାରୁ ଶସ୍ତା ରହିଛି, ସେଭଳି ନୁହେଁ। ଜଳ ପରିବହନରେ ଆମକୁ ବହୁତ ଖର୍ଚ୍ଚ, ଆମ ଦେଶର ଆର୍ଥିକ ବଜେଟ୍ ଯାହାକି ବହୁତ ଖର୍ଚ୍ଚ କମ୍ ହୋଇଥାଏ, ତେଣୁ ଏହା ବହୁତ ଶସ୍ତା ହୋଇଥାଏ। କ୍ୱେଶ୍ଚେନ୍ ନମ୍ବର 92, ପୂର୍ବ ଉପକୂଳସ୍ଥ ଓ ପଶ୍ଚିମ ଉପକୂଳ ବନ୍ଦରଗୁଡ଼ିକ ସଂଯୋଗ କରାଯିବା ପାଇଁ ପ୍ରସ୍ତାବିତ ଯୋଜନା? Option A Ram Setu, option B Buckingham Canal, option C Vedaranyam Canal, option D Kumbharjua Canal. ପୂର୍ବ ଉପକୂଳସ୍ଥ ଓ ପଶ୍ଚିମ ଉପକୂଳ ବନ୍ଦରଗୁଡ଼ିକୁ ସଂଯୋଗ କରାଯିବା ପାଇଁ ପ୍ରସ୍ତାବିତ ଯୋଜନା ହେଉଛି option A Ram Setu. Question number 93, Mandovi ନଦୀ ଓ ଜୁଆର ନଦୀକୁ ସଂଯୋଗ କରୁଥିବା canal? Option A Buckingham Canal, option B Vedaranyam Canal, option C Ram Setu, option D Kumbharjua. Mandovi ନଦୀ ଓ ଜୁଆର ନଦୀକୁ ସଂଯୋଗ କରୁଥିବା କେନାଲଟିର ନାମ କ'ଣ? ଅପସନ୍ ଡି କୁମ୍ବରଜୁଆ। କ୍ୱେଶ୍ଚେନ୍ ନମ୍ବର 94, ମାଙ୍ଗାଲୋର ବନ୍ଦରକୁ ପାଇପ୍ ଲାଇନ୍ ସାହାଯ୍ୟରେ ପରିବହନ କରାଯାଉଥିବା କର୍ଣ୍ଣାଟକର ଲୁହାପଥର ଖଣି? Option A Kudremukh, option B Joda, option C Korba, option D Ennore. ଏହାର ଆନ୍ସର୍ କ'ଣ ହେବ? Option A Kudremukh. Question number 95, ଦକ୍ଷିଣ ପୂର୍ବ ଏସିଆ ସହିତ ଭାରତ ବାଣିଜ୍ୟ କାରବାର କରୁଥିବା ସମୁଦ୍ର ପଥ? ଅପସନ୍ ଏ ଉତ୍ତମାସ ଅନ୍ତରୀପ, option B Singapore, option C Suez ପଥ, ଅପସନ୍ ଡି ଦକ୍ଷିଣ ପୂର୍ବ ବାଣିଜ୍ୟ ପଥ। ଦକ୍ଷିଣ ପୂର୍ବ ଏସିଆ ସହିତ ଭାରତ ବାଣିଜ୍ୟ କାରବାର କରୁଥିବା ସମୁଦ୍ର ପଥ କେଉଁ ପଥ ଦେଇ ଯାଇଥାଏ? ଏହାର ଆନ୍ସର୍ କ'ଣ ହେବ? ସିଙ୍ଗାପୁର ପଥ ଦେଇ। କ୍ୱେଶ୍ଚେନ୍ ନମ୍ବର 96, ଭାରତର ପ୍ରବେଶ ଦ୍ୱାର କୁହାଯାଉଥିବା ବନ୍ଦର? ଭାରତର ପ୍ରବେଶ ଦ୍ୱାର ବୋଲି କୁହାଯାଉଥିବା ବନ୍ଦରଟିର ନାମ କ'ଣ? Option A Kandla, option B Ennore, option C Mumbai, option D Konkan. ଭାରତର ପ୍ରବେଶ ଦ୍ୱାର କୁହାଯାଉଥିବା ବନ୍ଦରର ନାମ କ'ଣ? Option C Mumbai. ମୁମ୍ବାଇକୁ ତ ସାଧାରଣତଃ ଭାବେ ଆମେ ଭାରତର ଦ୍ୱାର ବୋଲି କହିଥାଉ ଏବଂ ପ୍ରବେଶ ଦ୍ୱାର କୁହାଯାଉଥିବା ବନ୍ଦର ମଧ୍ୟ ମୁମ୍ବାଇକୁ କୁହାଯାଇଥାଏ। Question number 97, Air India ଏବଂ ଇଣ୍ଡିଆନ୍ ଏୟାରଲାଇନ୍ସ ନାମକ ଦୁଇଟି ମିଳିତ ସଂସ୍ଥା, ତାହାର ନାମ କ'ଣ? Option A Air India, option B India Jet, option C Indian Airlines, option D ବେସାମରିକ ବାୟୁ ପରିବହନ। ତ ଏହାର ଆନ୍ସର୍ କ'ଣ ହେବ? Option A Air India. Question number 98, ବିଭିନ୍ନ ଦ୍ରବ୍ୟ କିଣାବିକା କରୁଥିବା ବ୍ୟକ୍ତି? ଅପସନ୍ ଏ ବ୍ୟବସାୟୀ, ଅପସନ୍ ବି କ୍ରେତା, ଅପସନ୍ ସି ବିକ୍ରେତା, ଅପସନ୍ ଡି ମଧ୍ୟସ୍ଥତା।
ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଏ ବ୍ୟବସାୟୀ। ବିଭିନ୍ନ ଦ୍ରବ୍ୟ କିଣାବିକା କରୁଥିବା ବ୍ୟକ୍ତି, ସାଧାରଣତଃ ଭାବେ କ୍ରେତା ଏବଂ ବିକ୍ରେତା ମଧ୍ୟସ୍ଥତା। ଏମାନେ ତ କିଣାବିକା ଅଲଗା ଅଲଗା କରିଥାନ୍ତି ନା। କ୍ରେତା କିଣିଥାଏ, ବିକ୍ରେତା ବିକ୍ରି କରିଥାଏ। ମଧ୍ୟସ୍ଥତା ସେ କ'ଣ କରିଥାଏ? କ୍ରେତା ବିକ୍ରେତାଙ୍କ ମଧ୍ୟରେ ସେ ମଧ୍ୟସ୍ଥତା ସ୍ଥାପନ କରିଥାଏ। ତ ବ୍ୟବସାୟୀ କ'ଣ କରିଥାଏ? କିଣିବା କାର୍ଯ୍ୟ ବି କରିଥାଏ, ବିକିବା କାର୍ଯ୍ୟ ବି କରିଥାଏ। କ୍ୱେଶ୍ଚେନ୍ ନମ୍ବର 99, ବ୍ୟବସାୟୀମାନଙ୍କର କିଣାବିକା କାର୍ଯ୍ୟକୁ ଆମେ ସାଧାରଣତଃ ଭାବେ କ'ଣ କହିଥାଉ? ବାଣିଜ୍ୟ କହିଥାଉ। ତ ଅପସନ୍ ନ ପଢ଼ି ମଧ୍ୟ ଆମେ ଏହାର ଆନ୍ସର୍ କରିପାରିବା। ବ୍ୟବସାୟୀମାନଙ୍କର କିଣାବିକା କାର୍ଯ୍ୟକୁ ଆମେ ବାଣିଜ୍ୟ କହିଥାଉ। ଏଇ କ୍ୱେଶ୍ଚେନ୍ ତ ଆମେ ବାରମ୍ବାର ରିପିଟ୍ କଲେଣି, ତ ଅଟୋମେଟିକ୍ ତୁମମାନଙ୍କର ମନେ ରହି ସାରିବଣି। କ୍ୱେଶ୍ଚେନ୍ ନମ୍ବର 100, କୌଣସି ଦେଶର ବିଭିନ୍ନ ଅଞ୍ଚଳରେ ହେଉଥିବା ବାଣିଜ୍ୟକୁ ଆମେ କ'ଣ କହିଥିବା? ଦେଶର ବିଭିନ୍ନ ଅଞ୍ଚଳରେ, ଅପସନ୍ ଏ ଅନ୍ତଃ ବାଣିଜ୍ୟ, ଅପସନ୍ ବି ବହିର୍ବାଣିଜ୍ୟ, ଅପସନ୍ ସି ରପ୍ତାନି, ଅପସନ୍ ଡି ଆମଦାନୀ। ସେ କ'ଣ ଦେଲା? କୌଣସି ଦେଶର ବିଭିନ୍ନ ଅଞ୍ଚଳରେ ଅଥବା ଦେଶର ଆଭ୍ୟନ୍ତରୀଣ ଅଞ୍ଚଳରେ ହେଉଥିବା, ଦେଶର ବିଭିନ୍ନ ଅଞ୍ଚଳରେ ମାନେ ଦେଶ ଭିତରର ଅଞ୍ଚଳ। ତ ତୁମକୁ କ୍ୱେଶ୍ଚେନ୍ ବୁଝିବାକୁ ପଡ଼ିବ। ସେ କ'ଣ ଦେଲା? କୌଣସି ଦେଶର ବିଭିନ୍ନ ଅଞ୍ଚଳରେ, ଦେଶର ବିଭିନ୍ନ ଅଞ୍ଚଳ ଯଥା ଦେଶର ଆଭ୍ୟନ୍ତରୀଣ ଅଞ୍ଚଳରେ ହେଉଥିବା ବାଣିଜ୍ୟକୁ କ'ଣ କୁହାଯାଏ? ଅନ୍ତଃ ବାଣିଜ୍ୟ। ଅପସନ୍ ଏ ହେବ ଆନ୍ସର୍। କ୍ୱେଶ୍ଚେନ୍ ନମ୍ବର 101, ରପ୍ତାନି ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ କ'ଣ କୁହାଯାଏ? ଅପସନ୍ ଏ ଅନ୍ତଃ ବାଣିଜ୍ୟ, ଅପସନ୍ ବି ପରିବହନ, ଅପସନ୍ ସି ଆଦାନ ପ୍ରଦାନ, ଅପସନ୍ ଡି ବାଣିଜ୍ୟିକ ଉଦ୍ବୃତ୍ତି। ରପ୍ତାନି ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ ବାଣିଜ୍ୟିକ ଉଦ୍ବୃତ୍ତି ବୋଲି କୁହାଯାଏ। କ୍ୱେଶ୍ଚେନ୍ ନମ୍ବର 102, ଜାତୀୟ ରାଜପଥ କେନ୍ଦ୍ର ସରକାର, ଜିଲ୍ଲା ସଡ଼କ ପଥ କେଉଁ ସମିତି ବା କେଉଁ ପରିଷଦ କରିଛି? ଯେପରି ଭାବରେ ଜାତୀୟ ରାଜପଥକୁ କେନ୍ଦ୍ର ସରକାରଙ୍କର ଦାୟିତ୍ୱ, ଯେତିକି ଜାତୀୟ ରାଜପଥ ତା'ର ନିର୍ମାଣ କରିବା, ସେହିପରି ଭାବରେ ଯେତିକି ଜିଲ୍ଲା ସଡ଼କ ପଥ ତା'ର କାର୍ଯ୍ୟ କାହା ଉପରେ ନ୍ୟସ୍ତ କରାଯାଇଅଛି? ଅପସନ୍ ଏ ପଞ୍ଚାୟତ ସମିତି, ଅପସନ୍ ବି ଜିଲ୍ଲା ପରିଷଦ, ଅପସନ୍ ସି ଗ୍ରାମ ପଞ୍ଚାୟତ, ଅପସନ୍ ଡି ବିଜ୍ଞାପିତ ଅଞ୍ଚଳ ପରିଷଦ। ତ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ବି ଜିଲ୍ଲା ପରିଷଦ। ଯେହେତୁ ଜିଲ୍ଲା ସଡ଼କ ପଥ, ତେଣୁ ଜିଲ୍ଲା ପରିଷଦର ଏହାର କାର୍ଯ୍ୟ ଯେ ଜିଲ୍ଲା ସଡ଼କ ପଥର ନିର୍ମାଣ କରିବା, ଦେଖାଶୁଣା କରିବା। କ୍ୱେଶ୍ଚେନ୍ ନମ୍ବର 103, 16 ନମ୍ବର ଜାତୀୟ ରାଜପଥ କୋଲକାତାରୁ ଚେନ୍ନାଇ। ଠିକ୍ ସେହିପରି ଭାବରେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କେଉଁଠାକୁ ଯାଇଅଛି? Option A Amritsar, option B Jaipur, option C Bhopal, option D Raipur. ତ ଏହାର ଆନ୍ସର୍ କ'ଣ ହେବ? Option A Amritsar. Question number 104, ଭାରତର ସମୁଦାୟ ସଡ଼କ ପଥ ପ୍ରାୟ 59.32 ଲକ୍ଷ କିଲୋମିଟର। ଭାରତର ଜାତୀୟ ରାଜପଥ ସେହିପରି ଭାବରେ option A 1900 kilometre, option B 3745 kilometre, option C 1440 kilometre, option D 1500 kilometre. ଭାରତର ସମୁଦାୟ ସଡ଼କ ପଥ ଯେପରି ଭାବରେ 59.32 ଲକ୍ଷ, 59.32 ଲକ୍ଷ କିଲୋମିଟର, ଠିକ୍ ସେହିପରି ଭାବରେ ଭାରତର ଜାତୀୟ ରାଜପଥର ଦୈର୍ଘ୍ୟ ସେହିପରି ଭାବରେ କେତେ ପ୍ରାୟ? ଏହାର ଆନ୍ସର୍ କ'ଣ ହେବ? Option B 3745 kilometre. Question number 105, ଉତ୍ତର ଦକ୍ଷିଣ ଅଳିନ୍ଦ ଶ୍ରୀନଗରରୁ କନ୍ୟାକୁମାରୀ। ସେହିପରି ଭାବରେ ପୂର୍ବ ପଶ୍ଚିମ ଅଳିନ୍ଦ, option A Shillong, option B Cherrapunji, option C Silchar, option D Raniganj. ଏହାର ଆନ୍ସର୍ କ'ଣ ହେବ? Option C Silchar. Question number 106, ଭାରତର ରାଜ୍ୟ ରାଜପଥ 1.7 ଲକ୍ଷ କିଲୋମିଟର ବା 1.7 ଲକ୍ଷ କିଲୋମିଟର। ସେହିପରି ଭାରତର ଗ୍ରାମ୍ୟ ସଡ଼କ କ'ଣ ହେବ? ଅପସନ୍ ଏ ପ୍ରାୟ 15 ଲକ୍ଷ କିଲୋମିଟର, ଅପସନ୍ ବି ପ୍ରାୟ 2 ଲକ୍ଷ କିଲୋମିଟର, ଅପସନ୍ ସି ପ୍ରାୟ 35 ଲକ୍ଷ କିଲୋମିଟର, ଅପସନ୍ ଡି ପ୍ରାୟ 26 ଲକ୍ଷ କିଲୋମିଟର। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଡି ପ୍ରାୟ 26 ଲକ୍ଷ କିଲୋମିଟର। ଭାରତର ଗ୍ରାମ୍ୟ ସଡ଼କ କ'ଣ? ପ୍ରାୟ 26 ଲକ୍ଷ kilometre. Question number 107, express highway ପ୍ରାୟ 1583.4 କିଲୋମିଟର ବା 1583.4 କିଲୋମିଟର। ସେହିପରି ସ୍ୱର୍ଣ୍ଣ ଚତୁର୍ଭୁଜ, ଅପସନ୍ ଏ ପ୍ରାୟ 5840 କିଲୋମିଟର, ଅପସନ୍ ବି ପ୍ରାୟ 2100 କିଲୋମିଟର ବା 2100 କିଲୋମିଟର, ଅପସନ୍ ବି ପ୍ରାୟ 1100 କିଲୋମିଟର, ଅପସନ୍ ଡି ପ୍ରାୟ 2500 କିଲୋମିଟର। ସ୍ୱର୍ଣ୍ଣ ଚତୁର୍ଭୁଜର କ'ଣ ହେବ? ତାହାର ଦୈର୍ଘ୍ୟ କେତେ ହେବ? ପ୍ରାୟ କେତେ ତାର ରହିଅଛି? କ'ଣ ହେବ? ଅପସନ୍ ଏ ପ୍ରାୟ 5840 kilometre. Question number 108, metre gauge ରେଳପଥ 1 metre. ଯେହେତୁ ମିଟର ଗେଜ୍ 1 ମିଟର, ସେହିପରି ନାରୋ ଗେଜ୍ର କେତେ ମିଟର ହେବ? Option A 0.71 metre, option B 1 metre, option C 0.762 metre, option D 0.671 metre. ତ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ସି ନାରୋ ଗେଜ୍ର 0.762 ମିଟର ହେବ। କ୍ୱେଶ୍ଚିନ୍ ନମ୍ବର 109, ସର୍ବାଧିକ ଦୈର୍ଘ୍ୟ ରେଳପଥ ମଣ୍ଡଳ? ଉତ୍ତର ରେଳପଥ। ସର୍ବାଧିକ ଦୈର୍ଘ୍ୟ ରେଳପଥ ମଣ୍ଡଳ କିଏ? ଉତ୍ତର ରେଳପଥ। ସେହିପରି ସର୍ବନିମ୍ନ ଦୈର୍ଘ୍ୟ ରେଳପଥ ମଣ୍ଡଳ କିଏ ହେବ? ଅପସନ୍ ଏ କଙ୍କଣ ରେଳପଥ, ଅପସନ୍ ବି ଗୋରଖପୁର ରେଳପଥ, ଅପସନ୍ ସି ପୂର୍ବ ରେଳପଥ, ଅପସନ୍ ଡି ଦକ୍ଷିଣ ପୂର୍ବ ରେଳପଥ। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଏ କଙ୍କଣ ରେଳପଥ। କ୍ୱେଶ୍ଚେନ୍ ନମ୍ବର 110, ବୃହତ୍ ବନ୍ଦର ଗୁଡ଼ିକର ପରିଚାଳନା ଦାୟିତ୍ୱ ଭାରତୀୟ ଜାହାଜ ନିଗମ। ରେଳ ବିଭାଗର ପରିଚାଳନା ଦାୟିତ୍ୱ option A railway board, option B railway zone, option C ରେଳମଣ୍ଡଳ, option D ରେଳ କର୍ତ୍ତୃପକ୍ଷ। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଏ ରେଳବାଇ ବୋର୍ଡ଼। କ୍ୱେଶ୍ଚେନ୍ ନମ୍ବର 111, ଏସିଆ ମହାଦେଶରେ ଭାରତୀୟ ରେଳବାଇ ଦ୍ୱିତୀୟ। ସେହିପରି ଭାବରେ ପୃଥିବୀରେ ଭାରତୀୟ ରେଳବାଇ ଅପସନ୍ ଏ ପ୍ରଥମ, ଅପସନ୍ ବି ତୃତୀୟ, ଅପସନ୍ ସି ଦ୍ୱିତୀୟ, ଅପସନ୍ ଡି ଚତୁର୍ଥ। ଏହି କ୍ୱେଶ୍ଚେନ୍ ଆମେ ବହୁତ ଥର ଡିସ୍କସନ୍ କଲେଣି ଯେ ଭାରତର ରେଳ ଚଳାଚଳର ସ୍ଥାନ କେତେ ହେବ? ତୃତୀୟ, ଅପସନ୍ ବି ହେବ ଆନ୍ସର୍। କ୍ୱେଶ୍ଚେନ୍ ନମ୍ବର 112, ପାଇପ୍ ଲାଇନ୍ ଦ୍ୱାରା ତରଳ ପଦାର୍ଥ ପରିବହନ, ରନ୍ଧନ ଗ୍ୟାସ୍ ପରିବହନ, ପାଇପ୍ ଲାଇନ୍ ଦ୍ୱାରା କଠିନ ପଦାର୍ଥ ପରିବହନ ଡ୍ୟାସ୍। ପାଇପ୍ ଲାଇନ୍ ଦ୍ୱାରା ତରଳ ପଦାର୍ଥ ପରିବହନ, ରନ୍ଧନ ଗ୍ୟାସ୍। ରନ୍ଧନ ଗ୍ୟାସ୍କୁ ଆମେ ପାଇପ୍ ଲାଇନ୍ ଦ୍ୱାରା ବ୍ୟବହାର କରିଥାଉ। ଠିକ୍ ସେହିପରି ଭାବରେ କଠିନ ପଦାର୍ଥକୁ ଆମେ ପାଇପ୍ ଲାଇନ୍ ଦ୍ୱାରା, କେଉଁ କଠିନ ପଦାର୍ଥକୁ ଆମେ ପାଇପ୍ ଲାଇନ୍ ଦ୍ୱାରା ବ୍ୟବହାର କରିଥାଉ? ଅପସନ୍ ଏ ଚୂନପଥର, ଅପସନ୍ ବି ଅଭ୍ର, ଅପସନ୍ ସି ଲୁହାପଥର, ଅପସନ୍ ଡି ମ୍ୟାଙ୍ଗାନିଜ୍। ଆମେମାନେ ସାଧାରଣତଃ ଜାଣିଛନ୍ତି ଲୁହାପଥରକୁ ଆମେ କ'ଣ କରିଥାଉ? ପାଇପ୍ ଲାଇନ୍ ଦ୍ୱାରା ପରିବହନ କରିଥାଉ, ଯାହାକି ଏହା ଗୋଟିଏ କଠିନ ପଦାର୍ଥ। କ୍ୱେଶ୍ଚେନ୍ ନମ୍ବର 113, ପାଇପ୍ ଲାଇନ୍ରେ ବୈଲାଡ଼ିଲାରୁ ବିଶାଖାପାଟଣା ପରିବହନ ଲୁହାପଥର କ'ଣ କରାଯାଇଥାଏ? ଲୁହାପଥର କେଉଁଠାରୁ କେଉଁଠାକୁ ପରିବହନ କରାଯାଇଥାଏ ପାଇପ୍ ଲାଇନ୍ ମାଧ୍ୟମରେ? ବୈଲାଡ଼ିଲାରୁ ବିଶାଖାପାଟଣା। ଉଦୟପୁର ପାଇପ୍ ଲାଇନ୍ ପରିବହନ ସେହିପରି କ'ଣ କରାଯାଇଥାଏ? ଉଦୟପୁର ପାଇପ୍ ଲାଇନ୍ରେ କେଉଁ ପଦାର୍ଥକୁ ଆମେ ପରିବହନ କରିଥାଉ? ଯେପରି ଭାବରେ ଲୁହାପଥରକୁ ଆମେ କେଉଁ ପାଇପ୍ ଲାଇନ୍ରେ ବୈଲାଡ଼ି ଠାରୁ ବିଶାଖାପାଟଣା ପରିବହନ କରିଥାଉ, ଠିକ୍ ସେହିପରି ଭାବରେ ଉଦୟପୁର ପାଇପ୍ ଲାଇନ୍ ପରିବହନ ଆମେ କେଉଁ ପଦାର୍ଥକୁ କରିଥାଉ? Option A aluminium, option B bauxite, option C cobalt, option D zinc. ଏହାର ଆନ୍ସର୍ କ'ଣ ହେବ? Option D zinc. Question number 140, 114 କ'ଣ ହେବ? ଭାରତରେ ଅନ୍ତର୍ଦେଶୀୟ ଜଳପଥ ପ୍ରାୟ 14,500 କିଲୋମିଟର। ଭାରତରେ ସୁନାବ୍ୟା ଜଳପଥ ସେହିପରି ଅପସନ୍ ଏ ପ୍ରାୟ 3200 କିଲୋମିଟର, ଅପସନ୍ ବି ପ୍ରାୟ 2700 କିଲୋମିଟର, ଅପସନ୍ ସି ପ୍ରାୟ 3700 କିଲୋମିଟର, ଅପସନ୍ ଡି ପ୍ରାୟ 2200 କିଲୋମିଟର। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ସି ପ୍ରାୟ 3700 kilometre. Question number 115, Suez canal ବାଣିଜ୍ୟ ପଥ ୟୁରୋପ ମହାଦେଶ ଉତ୍ତମାଶା ଅନ୍ତରୀପ ସେହିପରି କ'ଣ ହେବ? ଅପସନ୍ ଏ ପଶ୍ଚିମ ଆଫ୍ରିକୀୟ ଦେଶ ଅଥବା ଦକ୍ଷିଣ ଆମେରିକୀୟ ଦେଶ, ଅପସନ୍ ବି ଦକ୍ଷିଣ ପୂର୍ବ ଏସିଆ, ଅପସନ୍ ସି ଯୁକ୍ତରାଷ୍ଟ୍ର ଆମେରିକା ଅଥବା ଜାପାନ, ଅପସନ୍ ଡି କାନାଡ଼ା ଅଥବା ଯୁକ୍ତରାଜ୍ୟ। ସୁଏଜ୍ କେନାଲ ବାଣିଜ୍ୟ ପଥ ୟୁରୋପ ମହାଦେଶ, ସେହିପରି ଉତ୍ତମାଶା ଅନ୍ତରୀପ କେଉଁ ଦେଶର ମହା ବାଣିଜ୍ୟ ପଥ ବୋଲି କୁହାଯାଇପାରିବ? ଏହାର ଆନ୍ସର୍ କ'ଣ ହେବ? ଅପସନ୍ ସି ଯୁକ୍ତରାଷ୍ଟ୍ର ଏବଂ ଜାପାନର ବାଣିଜ୍ୟ ପଥ ହେଉଛି ଉତ୍ତମାଶା ଅନ୍ତରୀପ। Question number 116, question number 116, Singapore ସମୁଦ୍ର ପଥ ଜାପାନ ଓ କାନାଡ଼ା। ସିଙ୍ଗାପୁର ସମୁଦ୍ର ପଥ କାହା କାହା ମଧ୍ୟରେ ଅଛି? ଜାପାନ ଓ କାନାଡ଼ା। ସେହିପରି ମଲାକା ପ୍ରଣାଳୀ ପଥ କେଉଁ ଦୁଇ ଦେଶ ମଧ୍ୟରେ ରହିଅଛି? ଅପସନ୍ ଏ ଅଷ୍ଟ୍ରେଲିଆ ଓ ନ୍ୟୁଜିଲ୍ୟାଣ୍ଡ, ଅପସନ୍ ବି ଦକ୍ଷିଣ ଆଫ୍ରିକା ଓ ୱେଷ୍ଟଇଣ୍ଡିଜ୍, ଅପସନ୍ ସି ଲଣ୍ଡନ ଓ ଫ୍ରାନ୍ସ, ଅପସନ୍ ଡି ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକା। ତ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଏ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ। କ୍ୱେଶ୍ଚେନ୍ ନମ୍ବର 117, ଭାରତରେ ରେଳ ଚଳାଚଳ 1853। ଭାରତରେ ବେସାମରିକ ବାୟୁ ପରିବହନ, ଭାରତରେ ରେଳ ଚଳାଚଳ ଆରମ୍ଭ କେବେ ହେଲା? 1853ରେ। ସେହିପରି ଭାରତରେ ବେସାମରିକ ବାୟୁ କେବେ ହୋଇଥିଲା, କେଉଁ ମସିହାରୁ ଆରମ୍ଭ ହୋଇଥିଲା? Option A 1956, option B 1953, option C 1853, option D 2001। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ବି 1953। 1953 ମସିହା ଠାରୁ ଭାରତରେ ବେସାମରିକ ବାୟୁ ପରିବହନ ହୋଇଥିଲା। 1853ରେ ଭାରତରେ ରେଳ ଚଳାଚଳ ହୋଇଥିଲା। Question number 180। Srinagar ବିମାନବନ୍ଦର ଜାମ୍ମୁ ଓ କାଶ୍ମୀର। ଚେନ୍ନାଇ ବିମାନବନ୍ଦର କ'ଣ ହେବ? Option A Tamil Nadu, option B Andhra Pradesh, option C Paschimbanga, option D Kerala. ଏହାର ଆନ୍ସର୍ ହେବ option A Tamil Nadu. Question number 119। Kochi ବନ୍ଦର କେରଳ। ନ ବସିବା ବନ୍ଦର ସେହିପରି କ'ଣ ହେବ? ନ ବସିବା ବନ୍ଦର, ସେ କେବେ ବସିବ ନାହିଁ ଏ ବନ୍ଦର। କୋଚି ବନ୍ଦର କେରଳ। ନ ବସିବା ବନ୍ଦର କେଉଁଠାରେ ଅଛି? Option A Gujarat, option B Andhra Pradesh, option C Paschimbanga, option D Maharashtra. ଏହାର ଆନ୍ସର୍ କ'ଣ ହେବ? Option D Maharashtra. ନ ବସିବା ବନ୍ଦର ପିଲାମାନେ କେଉଁଠାରେ ଅଛି? ମହାରାଷ୍ଟ୍ରରେ ଅଛି। Question number 120। Paradip ବନ୍ଦର ଓଡ଼ିଶା। ଆମ ଓଡ଼ିଶାରେ କେଉଁ ବନ୍ଦର ରହିଅଛି? ପାରାଦୀପ। ବିଶାଖାପାଟଣା ବନ୍ଦର ସେହିପରି କେଉଁଠାରେ ଅଛି? Option A Maharashtra, option B Gujarat, option C Andhra Pradesh, option D Goa. ଏହାର ଆନ୍ସର୍ କ'ଣ ହେବ? Option D Goa. ଗୋଆରେ ଆମର ବିଶାଖାପାଟଣା ବନ୍ଦର ରହିଅଛି। ସୋ ପିଲାମାନେ, ଆଜି ଆମେମାନେ 30 କ୍ୱେଶ୍ଚେନ୍ MCQ discussion କଲେ, ଯାହାକି ତୁମର ଜିଓଗ୍ରାଫିରେ ଏକ୍ଜାମ୍ ଯେଉଁ ରହିଅଛି ଆସେସମେଣ୍ଟ ସମେଟିଭ୍ 2, ତା ପାଇଁ ବହୁତ ହେଲ୍ପଫୁଲ୍ ରହିବ ମୁଁ ଆଶା କରୁଛି। So all of you, thank you. Like this video and share your every friend. So all of you, thank you very much.